ବୃଦ୍ଧ ହେବା ଯାଏ ସୁସ୍ଥ ରହିବାର 40ଟି ସରଳ ନିୟମ। ଭୃସଙ୍ଗ ପତ୍ରକୁ ଖାଲି ପେଟରେ ଚୋବାଇ ଖାଇବା ଦ୍ୱାରା ପେଟ ଜନିତ ସମସ୍ୟାରୁ ତୁରନ୍ତ ଆରାମ ମିଳିଥାଏ। ଆଖିରେ ଯଦି ପାଣି ଆସୁଥାଏ, ତାହେଲେ କମଳା ଜୁସ୍ ପିଅନ୍ତୁ। 39 ବୟସରୁ ଅଧିକ ବୟସ୍କ ବ୍ୟକ୍ତି ସପ୍ତାହରେ ଅତି କମରେ 3ଟି ଅଣ୍ଡା ଖାଇବା ଆବଶ୍ୟକ। କେବଳ ସିଝା ଅଣ୍ଡା ଖାଇବାକୁ ଚେଷ୍ଟା କରନ୍ତୁ, କାରଣ ଏହା ହେଉଛି ସବୁଠାରୁ ଭଲ। କଦଳୀ ଏବଂ ଅଣ୍ଡା କେବେବି ଏକା ସହିତ ଖାଆନ୍ତୁ ନାହିଁ। ଏହା ଶରୀର ପାଇଁ ବହୁତ କ୍ଷତିକାରକ ଅଟେ। ନମ୍ବର 5, ଥଣ୍ଡା ବା ଶୀତଦିନେ ପ୍ରାୟତଃ ମାସ ପର୍ଯ୍ୟନ୍ତ ଦିନରେ ଗୋଟିଏ ଥର ଏକ ଚାମଚ ରାଶି ଖାଇଲେ ହାଡ଼ ମଜବୁତ ହୁଏ। ନମ୍ବର 6, ଖାଦ୍ୟରେ ଗୁଡ଼ ଏବଂ ଦେଶୀ ଚିନି ଯେପରିକି ନବାତ ଓ ମିସିରି ଆଦି ବ୍ୟବହାର କରିବା ବୃଦ୍ଧି କରନ୍ତୁ। ଏହାଦ୍ୱାରା ମଧୁମେହ ରୋଗ ସମ୍ଭାବନା କମିଯାଏ। ନମ୍ବର 7, ପିଆଜ ମିଶ୍ରଣ ଦ୍ରବ୍ୟ ପରେ କ୍ଷୀର ପିଇବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା କୁଣ୍ଡିଆ ଓ ଅନ୍ୟ ଚର୍ମରୋଗ ହୁଏ। ନମ୍ବର 8, କ୍ଷୀର ସହିତ ରାଶିର ମେଳ ବିଲକୁଲ ଉଚିତ ନୁହେଁ। ନମ୍ବର 8, କ୍ଷୀର ସହିତ ରାଶିର ମେଳ ବିଲକୁଲ ହୃଦଘାତ ହେବା ଆଶଙ୍କା ଅଧିକ ଥାଏ। ନମ୍ବର 12, ଖଜୁରୀକୁ ରାତ୍ରିରେ ଶୋଇବା ସମୟରେ ଗରମ ପାଣି ସହିତ ସେବନ କଲେ କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ନମ୍ବର 13, ଲେମ୍ବୁ ଚୋପାକୁ କପାଳରେ ଲଗାଇଲେ ମାଇଗ୍ରେନ୍ ଭଲ ହୋଇଥାଏ। ନମ୍ବର 14, ଆଖିକୁ ସୁସ୍ଥ ରଖିବା ପାଇଁ ଭୃସଙ୍ଗ ପତ୍ରର ଚା ପିଅନ୍ତୁ। ଏଥିରେ ଥିବା ଭିଟାମିନ୍ ଓ ଆଖି ପାଇଁ ବହୁତ ଲାଭଦାୟକ। ନମ୍ବର 15, ଯଦି ଆପଣଙ୍କର ପାଟି ଘା ସମସ୍ୟା ଥାଏ, ତେବେ ଦିନକୁ 2 ଓଳି ପଖାଳ ସେବନ କରନ୍ତୁ। ଏହା ଆପଣଙ୍କ ପାଟିର ଘାକୁ ଠିକ୍ କରିବା ସହିତ ପେଟ ଥଣ୍ଡା ରଖିଥାଏ। ନମ୍ବର 16, ଖଜୁରୀ କୋଳି ଦେହ ପାଇଁ ବହୁତ ଭଲ। ଏହା ଦେହର ଟିସୁ ଗଠନ କରେ। ପ୍ରତିଦିନ 4ରୁ 5ଟି ଖଜୁରୀ କୋଳିଟି ଖାଇଲେ ରକ୍ତହୀନତା ଦୂର ହୁଏ। ନମ୍ବର 17, କିଡନୀ ଷ୍ଟୋନ୍ ହୋଇଥିଲେ କିଛି ଦିନ ଗାଜର ହାଲୁଆ ଖାଇଲେ ଏ କିଡନୀ ଷ୍ଟୋନ୍ ଭାଙ୍ଗିକି ବାହାରି ଆସିଥାଏ। ନମ୍ବର 18, ସବୁବେଳେ ଗରମ ଖାଦ୍ୟ ଖାଉଥିବା ଲୋକମାନଙ୍କୁ ହାର୍ଟ ବିମାରୀ ହେବାର ଆଶଙ୍କା ଅଧିକ ଥାଏ। ନମ୍ବର 19, ନିୟମିତ ଲେମ୍ବୁ ରସ ପିଇବା ଦ୍ୱାରା ଭିଟାମିନ୍ ସିର ଅଭାବ ଦୂର ହୋଇଥାଏ ଓ ଦାନ୍ତରେ ଲେମ୍ବୁ ରସ ଘଷିଲେ ପାଇରିସିଆ ରୋଗ ଭଲ ହୋଇଥାଏ। ନମ୍ବର 20, ଯଦି ଆପଣଙ୍କର କେଶ ଝଡ଼ୁଛି, ତେବେ ଭୃସଙ୍ଗ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି କେଶରେ ମାଲିସ କରି ଲଗେଇ 10 ମିନିଟ ପରେ ମୁଣ୍ଡକୁ ଧୋଇନେବେ। ନମ୍ବର 21, ଆପଣ ବ୍ରେଡ ସହିତ 2ଟି ଅଣ୍ଡା ଖାଇବା ବେଳେ ଅଣ୍ଡାରେ ପୋଷକ ତତ୍ତ୍ୱ ଥିବାରୁ ଏହା ଶରୀରକୁ ଫିଟ୍ ରଖିବା ସହ ପେଟର ଚର୍ବି ମଧ୍ୟ କମାଇଥାଏ। ନମ୍ବର 22, ମୁଣ୍ଡରେ ରୁପି ଦୂର କରିବା ପାଇଁ ନଡ଼ିଆ ତେଲ ସହିତ ଲେମ୍ବୁ ରସ ମିଶାଇ ଚୁଟିରେ ଲଗାନ୍ତୁ। ନମ୍ବର 23, ତରଭୁଜ ଫଳ ବା ପାଚିଲା ଅମୃତଭଣ୍ଡା ସହିତ ଥଣ୍ଡା ପାଣି ପିଅନ୍ତୁ ନାହିଁ ଓ ମୂଳା ସହିତ କଦାପି ଗୁଡ଼ ସେବନ କରନ୍ତୁ ନାହିଁ। ନମ୍ବର 24, ଆଖୁ ରସକୁ ଅନ୍ୟ ଯେଉଁ ଫଳ ରସ ସହିତ ମିଶ୍ରଣ କରି ପିଅନ୍ତୁ ନାହିଁ ଏବଂ ଯେଉଁ ବ୍ୟକ୍ତିଙ୍କ ମଧୁମେହ ରୋଗ ପୀଡ଼ିତ ଆଖୁ ରସ ପିଇବା ଠାରୁ ଦୂରେଇ ରୁହନ୍ତୁ। ନମ୍ବର 25, ପରିସ୍ରା କରିବା ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁ ନାହିଁ। ଏହାଦ୍ୱାରା କିଡନୀ ଷ୍ଟୋନ୍ ଅଧିକ ଥାଏ। ତେଣୁ ପରିସ୍ରା କରିବା ଅଧ ଘଣ୍ଟା ପରେ ହିଁ ପାଣି ପିଅନ୍ତୁ। ନମ୍ବର 26, ଯଦି ଶାଢ଼ୀ କିମ୍ବା ଡ୍ରେସରେ ଲିପଷ୍ଟିକର ଦାଗ ଲାଗିଯିବା ପୂର୍ବ, ତେବେ ସେହି ସ୍ଥାନରେ କିଛି ଗ୍ଲିସେରିନ୍ ଲଗାଇ ଛାଡ଼ିଦିଅ। ନମ୍ବର 27, ଶୁଦ୍ଧ ମହୁ ସହିତ ଲେମ୍ବୁ ରସକୁ ମିଶାଇ ପିଇବା ଦ୍ୱାରା ମେଦବହୁଳତା ଦୂର ହୁଏ। ନମ୍ବର 28, ଭୃସଙ୍ଗ ପତ୍ରରେ ଚା ପ୍ରସ୍ତୁତ କରି ପିଇଲେ କୋଷ୍ଠକାଠିନ୍ୟ ଓ ଗ୍ୟାସ୍ ଦୂର ହେବା ସହିତ ହଜମ ପ୍ରକ୍ରିୟାରେ ଉନ୍ନତି ମଧ୍ୟ ଆସିଥାଏ। ନମ୍ବର 29, ପିଲାମାନେ ରାତିରେ ଶେଯରେ ପରିସ୍ରା କରିଥିଲେ ଶୋଇବା ପୂର୍ବରୁ 1 ଚାମଚ ମହୁ 1 ଚାମଚ ପାଣିରେ ମିଶାଇ ପିଇବାକୁ ଦେଲେ କିଛି ଦିନ ମଧ୍ୟରେ ଠିକ୍ ହୋଇଯାଏ। ନମ୍ବର 30, ବିରି ଡାଲି ଯୋଗୁଁ ଖାଦ୍ୟ ଖାଇବା ପରେ ମଧ୍ୟ କ୍ଷୀର ପିଇବା ଦ୍ୱାରା ବ୍ୟକ୍ତି ଅସୁସ୍ଥ ହୋଇପଡ଼ନ୍ତି। ତେଣୁ ଏହା ତ୍ୟାଗ କରନ୍ତୁ।